ଯେଉଁମାନଙ୍କ ପାଇଁ, ଯାହାଙ୍କ ପାଇଁ ଇଣ୍ଟେଲିଜେନ୍ସ ଫେଲିଓର ହେଲା, ତା ଉପରେ ଆକ୍ସନ୍ ହେଲା କି? କୁଆଡ଼େ ଗଲେ ଡିଜି? ଡିଜି ମୁହଁ କାହିଁ ଖୋଲୁନାହାନ୍ତି? ଗୃହମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି? କ୍ରାଇମ୍କୁ ଆହୁରି ସପ୍ରେସ୍ କରିଦେବା ପାଇଁ, କ୍ରାଇମ୍ ପଛରେ ଯେଉଁ ସତ୍ୟତା ଅଛି ତାକୁ ଢାଙ୍କିବା ପାଇଁ ଇଏ ଗୋଟେ ଚକ୍ରାନ୍ତ। ଏବଂ ହାଇକୋର୍ଟକୁ କହୁଛନ୍ତି କ'ଣ? ହାଇକୋର୍ଟ, ଆପଣ ହାଇକୋର୍ଟକୁ ଲେଖୁଛନ୍ତି ଚିଠି ଯେ ଆପଣ ତଦାରଖ କରନ୍ତୁ। କ'ଣ ପାଇଁ? ଆମେ ଦାବି କରୁଛୁ ଏସଆଇଟି ତଦନ୍ତ ହେଉ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହେଉ ଏବଂ ହାଇକୋର୍ଟର ଜଣେ ସିଟିଂ ଜଜ୍ ତାକୁ କରନ୍ତୁ। ତା ନ କରିକି କ୍ରାଇମ୍ ବ୍ରାଞ୍ଚ ମାଧ୍ୟମରେ, ଏବଂ କାହାକୁ ଦାୟିତ୍ୱ ଦେଉଛନ୍ତି ଆପଣ? ଯେଉଁ ଲୋକ ପରୀ ଘଟଣାକୁ ସପ୍ରେସ୍ କଲା, ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ପରୀ ଘଟଣାରେ ସ୍ପଷ୍ଟ ଚିତ୍ର ପାଇଲେ ନାହିଁ, ଯେଉଁ ଲୋକ ସେଥିରେ ଦାୟୀ ଆଉ ସେଇ ଲୋକ ବର୍ତ୍ତମାନ ନବ ଦାସଙ୍କର ମୃତ୍ୟୁ ଘଟଣାର ବା ଗୁଳିକାଣ୍ଡ ଘଟଣାର ସିଏ ତଦନ୍ତ କରିବେ। ତା ଅର୍ଥ ହେଉଛି ସରକାର ଜାଣିଶୁଣି ଚାହୁଁଛନ୍ତି ଏଇ ଯେଉଁ ଚକ୍ରାନ୍ତ ପଛରେ ଯାହା ସବୁ ସତ୍ୟତା ଅଛି ତାକୁ ସପ୍ରେସ୍ କରିବା ପାଇଁ, ତାକୁ ଲୁଚେଇ ଦେବା ପାଇଁ। ଯେଉଁମାନଙ୍କ ପାଇଁ, ଯାହାଙ୍କ ପାଇଁ ଇଣ୍ଟେଲିଜେନ୍ସ ଫେଲିଓର ହେଲା, ତା ଉପରେ ଆକ୍ସନ୍ ହେଲା କି? କୁଆଡ଼େ ଗଲେ ଡିଜି? ଡିଜି ମୁହଁ କାହିଁ ଖୋଲୁନାହାନ୍ତି? ଗୃହମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି? କ୍ରାଇମ୍କୁ ଆହୁରି ସପ୍ରେସ୍ କରିଦେବା ପାଇଁ, କ୍ରାଇମ୍ ପଛରେ ଯେଉଁ ସତ୍ୟତା ଅଛି ତାକୁ ଢାଙ୍କିବା ପାଇଁ ଇଏ ଗୋଟେ ଚକ୍ରାନ୍ତ। ଏବଂ ହାଇକୋର୍ଟକୁ କହୁଛନ୍ତି କ'ଣ? ହାଇକୋର୍ଟ, ଆପଣ ହାଇକୋର୍ଟକୁ ଲେଖୁଛନ୍ତି ଚିଠି ଯେ ଆପଣ ତଦାରଖ କରନ୍ତୁ। କ'ଣ ପାଇଁ? ଆମେ ଦାବି କରୁଛୁ ଏସଆଇଟି ତଦନ୍ତ ହେଉ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହେଉ ଏବଂ ହାଇକୋର୍ଟର ଜଣେ ସିଟିଂ ଜଜ୍ ତାକୁ କରନ୍ତୁ। ତା ନ କରିକି କ୍ରାଇମ୍ ବ୍ରାଞ୍ଚ ମାଧ୍ୟମରେ, ଏବଂ କାହାକୁ ଦାୟିତ୍ୱ ଦେଉଛନ୍ତି ଆପଣ? ଯେଉଁ ଲୋକ ପରୀ ଘଟଣାକୁ ସପ୍ରେସ୍ କଲା, ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ପରୀ ଘଟଣାରେ ସ୍ପଷ୍ଟ ଚିତ୍ର ପାଇଲେ ନାହିଁ, ଯେଉଁ ଲୋକ ସେଥିରେ ଦାୟୀ ଆଉ ସେଇ ଲୋକ ବର୍ତ୍ତମାନ ନବ ଦାସଙ୍କର ମୃତ୍ୟୁ ଘଟଣାର ବା ଗୁଳିକାଣ୍ଡ ଘଟଣାର ସିଏ ତଦନ୍ତ କରିବେ। ତା ଅର୍ଥ ହେଉଛି ସରକାର ଜାଣିଶୁଣି ଚାହୁଁଛନ୍ତି ଏଇ ଯେଉଁ ଚକ୍ରାନ୍ତ ପଛରେ ଯାହା ସବୁ ସତ୍ୟତା ଅଛି ତାକୁ ସପ୍ରେସ୍ କରିବା ପାଇଁ, ତାକୁ ଲୁଚେଇ ଦେବା ପାଇଁ।